ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ବଂଶୁକୁ ବାହା ହେଇଥିଲି କାହିଁକିନା ମୁଁ ତାଙ୍କୁ ଭଲ ପାଉଥିଲି। ମିଛ। ଯଦି ତୁ ସତରେ ବଂଶୁଙ୍କୁ ଭଲ ପାଇଥାନ୍ତୁ, ତାହେଲେ ତୁ କେବେ ବି ତାଙ୍କୁ ଭୁଲ ବୁଝିନଥାନ୍ତୁ। କିନ୍ତୁ ସେ ତ ଭୁଲ କରିଛନ୍ତି। ନା, ଭୁଲଟା ହେଉଛି ତୋର। ତୁ ତ ନିଜ ଜୀବନକୁ ବର୍ବାଦ କରିବା ସାଙ୍ଗେ ସାଙ୍ଗେ ବଂଶୁଙ୍କ ଜୀବନକୁ ବି ବର୍ବାଦ କରୁଛୁ। ଆରେ ମୁଁ ତ କହିବି ଭଲ ପାଇବା କ'ଣ ତୁ ଏବେ ଯାଏଁ ବୁଝିନୁ, ଆଉ ସେଇଥିପାଇଁ ତୁ ବଂଶୁଙ୍କୁ ଭଲ ପାଉଛୁ ବୋଲି କହିଲା ପରେ ବି ଘର ଲୋକଙ୍କ କଥାରେ ରାଜି ହେଇ ତୁ ଅଂଶୁକୁ ବାହା ହେବା ପାଇଁ ରାଜି ହେଇଯାଇଥିଲୁ। ଆଉ ସେମିତି କରି ତୁ ତ ବାପା ମାଆଙ୍କର ଗୋଟେ ଆଦର୍ଶ ପୁଅ ଆଉ ସମାଜ ସାମ୍ନାରେ ନିଜକୁ ହିରୋ ଦେଖିବା ପାଇଁ ଚାହୁଁଥିଲୁ। କିନ୍ତୁ ତାପରେ ତୁ ବଂଶୁଙ୍କୁ ବାହା ହେଇ ନିଜକୁ ଗୋଟେ ପରୋପକାରୀ ଆଦର୍ଶ ମଣିଷ ଦେଖିବାକୁ ଚେଷ୍ଟା କଲୁ। ଏବେ ପୁଣି ବଂଶୁ କାହିଁକି ତତେ ସତଟା କହିଲେନି ବୋଲି ତୁ ତାଙ୍କୁ ପାଦରେ ଆଡ଼େଇ ଦେବାକୁ ଚେଷ୍ଟା କରୁଛୁ। ଆରେ ତାହେଲେ ଏବେ ତ କହ, ତୁ ତାକୁ ଭଲ ପାଉଛୁ ବୋଲି କେଉଁ ବେସିସ୍ରେ କହୁଥିଲୁ? ଆରେ ବଂଶୁ ଯଦି ତତେ ସତ କହିନାହାନ୍ତି ଆଉ ତୋ ସାମ୍ନାରେ ମିଛ ନାଟକ କରୁଛନ୍ତି ବୋଲି ତୁ ଭାବୁଛୁ, ତାହେଲେ ତୁ ବି ତ ତାଙ୍କ ସହିତ ସେୟା ହିଁ କରୁଛୁ ନା। ତେବେ କିଛି କଥା ନାହିଁ, ନିଜକୁ ତୁ ହିରୋ ଦେଖିବା ପାଇଁ ଯାହା ବି କରିବା କଥା କର, କିନ୍ତୁ ଗୋଟେ କଥା ମନେ ରଖ ସମ୍ଭବ, ଯଦି ତୁ ତୋ ନିଜଠୁ ବଂଶୁଙ୍କୁ ଅଲଗା କରିଦୁ ତାହେଲେ ତୁ ତାଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କରିବୁ। ଅନ୍ୟାୟ ତ ମୁଁ ଅଂଶୁଙ୍କ ସାଙ୍ଗରେ ବି କରିଛି। ବାହା ଭିତରେ ତାଙ୍କୁ ମୁଁ ବାହା ହେବା ପାଇଁ ରାଜି ହେଇ ତାଙ୍କୁ ମୁଁ ବାହା ଭିତରୁ ଉଠେଇ ଦେଇଛି। ନା, ବରଂ ଏଇ କଥା କହ, ଇମୋସନାଲ ବ୍ଲାକମେଲିଂ କରି ତୋ ଘର ଲୋକ, ଅଂଶୁଙ୍କ ଘର ଲୋକ ତତେ ତାଙ୍କ ସାଙ୍ଗରେ ବାହା କରିବା ପାଇଁ ବାଧ୍ୟ କରିଥିଲେ। ଯଦି ବି ତୋର ଅଂଶୁଙ୍କ ସହିତ ବାହାଘର ହେଇଥାନ୍ତା, ତାହେଲେ ତାଙ୍କୁ ତୋ ଜୀବନରେ ସାମିଲ କରି ତୁ କ'ଣ ଖୁସିରେ ରହିପାରିଥାନ୍ତୁ ନା ତାଙ୍କୁ ଖୁସି କରିପାରିଥାନ୍ତୁ? କେବେ ବି ସେଇଟା ହେଇନଥାନ୍ତା ସମ୍ଭବ, କାହିଁକିନା ଅଂଶୁ କେବେ ବି ତୋ ଜୀବନରେ କି ଭାବନାରେ ନଥିଲେ। ପ୍ରଥମ ଦେଖାରୁ ତୋ ଜୀବନରେ ଆଉ ଭାବନାରେ ଯିଏ ଥିଲେ ସିଏ ହେଉଛନ୍ତି ବଂଶୁ। ସେଥିପାଇଁ ତାଙ୍କ ସାଙ୍ଗରେ ଯେଉଁ ବି ପରିସ୍ଥିତିରେ ତୋର ବାହାଘର ହେଇଥାଉ ନା କାହିଁକି, ସିଏ ଏବେ ହେଉଛନ୍ତି ତୋର ସ୍ତ୍ରୀ। ତେଣୁ ତୁ ଚାହିଁଲେ ବି ଏ ସତଟାକୁ କେବେ ବି ମିଛ କରିପାରିବୁନି। ସେଥିପାଇଁ ସତଟାକୁ ମାନିନିଏ। ଆଉ ହଁ, ଅଂଶୁ ସେଦିନ ବାହା ବେଦୀରୁ ଉଠି ଯାଇଥିଲେ। ଯଦି ସେଇ ବେଦୀରେ ବସି ତୁ ବଂଶୁଙ୍କୁ ବାହା ହେଇ କିଛି ଭୁଲ କରିଛୁ ବୋଲି ଭାବିଲୁ, ତାହେଲେ ସେ ଭୁଲର ପ୍ରାୟଶ୍ଚିତ ତତେ ହିଁ କରିବାକୁ ପଡ଼ିବ ସମ୍ଭବ। ଆଉ ସେଇଥିପାଇଁ ଯଦି ତୁ ଚାହୁଁଛୁ, ତାହେଲେ ଅଂଶୁଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ଭଲ ହେବାରେ ସାହାଯ୍ୟ ତୁ କରିପାରିବୁ। ଆଉ ଏମିତି କଲେ ତୁ ବଂଶୁଙ୍କ ପ୍ରତି ଅନ୍ୟାୟ କଲୁ ବୋଲି କେହି ବି କହିବେନି। ଆଉ ଯଦି ବି ତୁ ଅଂଶୁଙ୍କ ପ୍ରତି ଅନ୍ୟାୟ କରୁଛୁ ବୋଲି ଭାବୁଛୁ, ତାହେଲେ ତାଙ୍କୁ ବି ତୁ ନ୍ୟାୟ ଦେଇପାରିବୁ। ଆଉ ତା ଛଡ଼ା ଏବେ ଅଂଶୁ ବି ତୋ ପାଇଁ ପର ନୁହନ୍ତି, ସମ୍ପର୍କରେ ସିଏ ହେଉଛନ୍ତି ତୋର ଶାଳୀ। ଆଉ ଯେତେବେଳେ ତୁ ଏବେ ତାଙ୍କ ଘରର ଜ୍ୱାଇଁ, ଏବେ ସେ ପରିବାର ବି ତୋର ହିଁ ପରିବାର। ସେଥିପାଇଁ ଅଂଶୁଙ୍କୁ ତୋ ପରିବାରର ଗୋଟେ ସଦସ୍ୟ ଭାବି ତାଙ୍କୁ ସାହାଯ୍ୟ କରିବାଟା ତୋର ହିଁ କର୍ତ୍ତବ୍ୟ। ଏସବୁ ତାହେଲେ କ'ଣ ମୋର ଭାବନା ଥିଲା? ଏନିୱେଜ୍, ଏହାପରେ ମୁଁ ଯାହା ବି କିଛି କରିବି, ନା କାହାକୁ ଭଲ ପାଉଛି ବୋଲି ଭାବିକି କରିବି, ନା କାହାକୁ ନ୍ୟାୟ ଦେଉଛି ବୋଲି ଭାବିକି କରିବି। ଏଣିକି ଯାହା ବି କରିବି ମୁଁ ମୋ ନିଜର କର୍ତ୍ତବ୍ୟ ଭାବିକି କରିବି, ଆଉ ମୋ ଅନିଚ୍ଛାରେ ଯାହା ବି କିଛି କରିଛି ତାକୁ ଠିକ୍ କରିବା ପାଇଁ କରିବି।
ZEE5 आज ही सब्सक्राइब करें और देखें अपने मनपसंद शोज।